ନୂଆଖାଇ ଜୁହାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ନୂଆଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବ, ମା ଓ ମାଟିର ପର୍ବ ଏବଂ କୃଷକର ପର୍ବ, ଜୁହାର ଭେଟର ପର୍ବ। ନୂଆଖାଇ ଗ୍ରାମଦେବଙ୍କୁ, ଇଷ୍ଟଦେବୀଙ୍କୁ ପୂଜା କରିବାର ପର୍ବ, ଭାଇଚାରାର ପର୍ବ, ପରସ୍ପର ପରସ୍ପରକୁ ଏକତା ରଜୁରେ ବାନ୍ଧିବାର ପର୍ବ। ନୂଆ ଧାନ, ନୂଆ ମନ, ନୂଆ ପୋଷାକ, ନୂଆଖାଇରେ ସବୁ ନୂଆ ନୂଆ। କୃଷକ ତାର ପ୍ରଥମ ଫସଲକୁ ଇଷ୍ଟ ଦେବୀଙ୍କୁ ଅର୍ପଣ କରି ସପରିବାର ଏକାଠି ବସି ମିଶି ଖାଇବା ଏବଂ ଏକ ନିଆରା ଆନନ୍ଦ ପର୍ବକୁ ଅନୁଭବ କରିବା ଅନନ୍ୟ ପର୍ବ ଇଏ। ସତରେ ଏହି ପରମ୍ପରା ଏହି ନୂଆଖାଇ ପର୍ବକୁ କରିଛି ଅନନ୍ୟ। ପରିବାରର ଯିଏ ଯେଉଁଠି ଥାଉ ନା କାହିଁକି, ନୂଆଖାଇରେ ଆଜି ଘରକୁ ଫେରିଛନ୍ତି ଆଉ ନବାନ୍ନ ଭକ୍ଷଣ ସାଙ୍ଗକୁ ଖୁସିର ମହଲ ଚାଲିଛି। ନାଚ ଗୀତ ଆଉ ଗହଳ ଚହଳ ବି ଚଳଚଞ୍ଚଳ ପଶ୍ଚିମ ଓଡ଼ିଶାର ପ୍ରତିଟି ଘର ଆଉ ପ୍ରତିଟି ଗାଁ ଆଉ ସହରର। ଆସନ୍ତୁ ଆମେ ବି ସାମିଲ ହେବା ଗଣପର୍ବରେ। ଭାରତ ହେଉଛି ଏକ କୃଷି ପ୍ରଧାନ ଦେଶ। ଭିନ୍ନ ଭିନ୍ନ ସ୍ଥାନମାନଙ୍କରେ ଅମଳ ହୋଇଥିବା ଶସ୍ୟକୁ ପୂଜା କରିବାର ପ୍ରଥା ଆମ ଦେଶରେ ପ୍ରଚଳିତ ହୋଇଆସୁଛି। ସେହିପରି ଆମ ପଶ୍ଚିମ ଓଡ଼ିଶାରେ ନୂଆଖାଇ ଦିନ ମା ସମଲେଶ୍ୱରୀଙ୍କର ନବାନ୍ନ ଲାଗି କରାଯାଏ। ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଦିନ, ଅର୍ଥାତ୍ ଗଣେଶ ଚତୁର୍ଥୀ ପରଦିନ ନୂଆଖାଇ ପର୍ବ ପାଳନ କରାଯାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମଗ୍ର ପଶ୍ଚିମ ଓଡ଼ିଶାବାସୀ ଏହି ପର୍ବଟିକୁ ବେଶ୍ ଧୁମଧାମରେ ପାଳନ କରିଥାନ୍ତି। ନୂଆଖାଇର ଲଗ୍ନ ପ୍ରତିବର୍ଷ ଜନ୍ମାଷ୍ଟମୀର ରାତିରେ ସମ୍ବଲପୁର ଓ ବ୍ରହ୍ମପୁର ମନ୍ଦିରରେ ଧାର୍ଯ୍ୟ କରାଯାଏ। ପୌରାଣିକ ତଥ୍ୟ ଅନୁସାରେ ଚଣ୍ଡୀ ପୁରାଣରେ ନୂଆଖାଇର ପର୍ବ ବର୍ଣ୍ଣନା କରାଯାଇଛି। ଚଣ୍ଡୀ ପୁରାଣ ଅନୁସାରେ ମା ଶାକମ୍ବରୀ ହେଉଛନ୍ତି ଚାଷୀମାନଙ୍କର ଦେବୀ। ଭଲ ଧାନ ଅମଳ ହେବା, ରୋଗପୋକ ଦାୟରୁ ରକ୍ଷା କରିବା ନିମନ୍ତେ ପ୍ରଥମ ଧାନକୁ ମା ଶାକମ୍ବରୀ ଦେବୀଙ୍କ ପାଖରେ ଅର୍ପଣ ହୋଇଥାଏ। ଚଣ୍ଡୀ ପୁରାଣରେ ଏହା ଉଲ୍ଲେଖ ରହିଛି। ଦ୍ୱାଦଶ ଶତାବ୍ଦୀରେ ରାଜା ରମାୟଦେବ ଏହି ପର୍ବକୁ ଆରମ୍ଭ କରିଥିବାର କିମ୍ବଦନ୍ତୀରେ ଉଲ୍ଲେଖ ଅଛି। ନୂଆଖାଇ ପର୍ବରେ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀଙ୍କୁ ପୂଜା କରିସାରିବା ପରେ ଘରେ ହିନ୍ଦୁ ଧର୍ମ ଆଧାରରେ ଧାନର ଦେବୀ ମାତା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରାଯାଏ। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ସମେତ ବଲାଙ୍ଗୀରର ଇଷ୍ଟଦେବୀ ମା ପାଟଣେଶ୍ୱରୀ, ସୁବର୍ଣ୍ଣପୁରର ଇଷ୍ଟଦେବୀ ମା ସୁରେଶ୍ୱରୀ ଏବଂ ବୌଦ୍ଧର ଇଷ୍ଟଦେବୀ ମା ଭୈରବୀଙ୍କ ନିକଟରେ ନବାନ୍ନ ଅର୍ପଣ କରାଯାଏ। ପ୍ରତିବର୍ଷ ଏହି ପର୍ବକୁ ଓଡ଼ିଶା ବ୍ୟତୀତ ଓଡ଼ିଶା ବାହାରେ ଥିବା ମଧ୍ୟ ପ୍ରବାସୀମାନେ ବେଶ୍ ଧୁମଧାମରେ ପାଳନ କରନ୍ତି। କଳାହାଣ୍ଡି ଜିଲ୍ଲାରେ ଭାଦ୍ରବ ମାସ ଶୁକ୍ଳପକ୍ଷ ଦିନ ପାଳନ କରାଯାଏ। ମା ମାଣିକେଶ୍ୱରୀଙ୍କୁ ନବାନ୍ନ ଲାଗି କରିବା ପରେ ସମସ୍ତେ ଖାଇଥାନ୍ତି। ଘରର କନିଷ୍ଠ ସଦସ୍ୟମାନେ ନୂଆ ପୋଷାକ ପରିଧାନ କଲା ପରେ ଘରର ବରିଷ୍ଠ ସଦସ୍ୟମାନଙ୍କଠାରୁ ଆଶୀର୍ବାଦ ପ୍ରଦାନ କରନ୍ତି। ଏହି ଦିନ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ତଥା ପିଠାପଣା, କ୍ଷୀରି, ଖଟା ଆଦି ପ୍ରସ୍ତୁତ କରାଯାଇଥାଏ। ପ୍ରଥମେ ଇଷ୍ଟଦେବୀଙ୍କ ନିକଟରେ ଭୋଗ ଲାଗି ହେଲା ପରେ ସମସ୍ତେ ପ୍ରସାଦ ସେବନ କରନ୍ତି। ସମସ୍ତେ ମିଳିମିଶି ନୂଆଖାଇ ପର୍ବ ପାଳନ କରନ୍ତି। ସେହିପରି ଏହି ଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏହିପରି ଭାବରେ ନୂଆଖାଇର ପର୍ବକୁ ପାଳନ କରନ୍ତି ସମଗ୍ର ପଶ୍ଚିମ ଓଡ଼ିଶାବାସୀ। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ରହୁଥିବା ଲୋକମାନେ ମଧ୍ୟ ବେଶ୍ ଧୁମଧାମରେ ପାଳନ କରନ୍ତି। ତେବେ ଆଜିର ଏହି ଭିଡ଼ିଓଟି କେମିତି ଲାଗିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଜି ତ ସମୟ ହୋଇଯାଇଛି, ରହୁଛୁ, ନମସ୍କାର।